ତମେ କୋଉ ଚରିତ୍ରରେ ଗାଉଛ ଗୀତଟା?
ଆଜ୍ଞା।
କୋଉ ଚରିତ୍ର ପାଇଁ ଗୀତଟା ଗାଉଛ ଜାଣିନ। ଗୀତର ମାନେ ବୁଝିବ, ତାପରେ ଗାଇବ, ତାହେଲେ ବେଟର ଗାଇପାରିବ। ଏଇଟା କୃଷ୍ଣ ଗାଉଛନ୍ତି ରାଧାଙ୍କ ପାଇଁ, ତମେ କୃଷ୍ଣ ଚରିତ୍ରରେ ଗୀତ ଗାଉଛ। ଏଇଟା କିଏ ଦେଇଛି ତମକୁ?
ରବି ସାର୍ ଦେଇଛନ୍ତି।
ରବି ସାର୍ ଦେଇଛନ୍ତି। ରବି ସାର୍ ଆପଣ କହିନାହାନ୍ତି ଏ କୋଉ ଚରିତ୍ର ଗୀତ ଗାଇବ ବୋଲି?
କୃଷ୍ଣ କହିଛନ୍ତି ରାଧାଙ୍କୁ, ଏ ବିଷୟରେ ଆମେ ହଁ ଭାଇନା, ହଁ ଆଲୋଚନା
ତ ଆପଣ ଜାଣିନାହାନ୍ତି ଏଇଟାକୁ ଆମେ ପଚାରିବୁ ବୋଲି, ଏଇ ଅଙ୍ଗଟାକୁ ଆମେ ଧରିବୁ ବୋଲି ଆପଣ ଜାଣିନାହାନ୍ତି।
ଆଜ୍ଞା, ନାଇଁ, ଆଲୋଚନା ବି କରିନୁ ଭାଇନା, ମୁଁ ଆଗ ଭଳି ମିଛ କହୁନାହିଁ।
ହଁ, ଠିକ ଭାଇନା।
ଆଜି ଗୋଟେ ମଜା ଲାଗୁଛି ମତେ ଗୋଟେ ଜିନିଷ, ଯାହା ଭାରତୀ ସାର୍ ଆସିଲା ପରେ ହେଡମାଷ୍ଟର ଆମେ ହେଇଯାଇଛୁ, ତମମାନେ ବର୍ତ୍ତମାନ ସାର୍ ହେଇଛ, କ୍ଲାସ ରୁମ୍ ସାର୍ ହେଇଯାଇଛ।
ଭାଇନା।
ନାଇଁ, ମଜା ମଜା।
ଆମେ ସାର୍ ଆମେ ବର୍ତ୍ତମାନ ଛାତ୍ରଛାତ୍ରୀ।
ନାଇଁ, ସେ କଥା ନାଇଁ, ଗୋଟେ ମଜା ହଉଛି, ଆମେ ସେଇ ଫନ୍ ଭିତରେ ବି ସଙ୍ଗୀତ କରୁଛୁ।
ଏଇଠି ଭାଇନା ଆମକୁ ଶିଖିବାର ଅନେକ କଥା ଅଛି।
ତମେ ଗାଇଛ ଭଲ, କିନ୍ତୁ ଯଦି ପ୍ରଥମର ସେ ଯେଉଁ ନ୍ୟାରେସନଟା ଯଦି କରିନଥାନ୍ତ, ତମେ ବୋଧେ ସେ ପ୍ରଥମ ନ୍ୟାରେସନଟା ରବି ସାର୍ଙ୍କ ପାଖରେ ତ ଗାଇନଥିଲ।
ଯାହା ହଉ, ଏତେଦିନେ ରବି କି ଗାଳି ଦେଇଛ, ଭଲ ହେଇଛି।
ମୁଁ ଗାଳି ଦଉନି, ଆମର ଶିଖିବାର ମଲା ପର୍ଯ୍ୟନ୍ତ ଶିଖିବାର ଅଛି।